ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ପୃଥିବୀ ଉପରେ ପଡ଼ିପାରେ 23 ଟନ୍ର ଏକ ରକେଟ। ଯଦି ଏହି ରକେଟ ପୃଥିବୀ ଉପରେ ପଡ଼େ, ତେବେ ପାଖାପାଖି 88% ଜନସଂଖ୍ୟା ପ୍ରଭାବିତ ହେବେ, ଯାହାକୁ ନେଇ ପୃଥିବୀବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଜର ସ୍ୱତନ୍ତ୍ର ଅନ୍ତରୀକ୍ଷ ଷ୍ଟେସନ ତିଆରି କରୁଥିବା ଚୀନକୁ ଲାଗିଛି ଶକ୍ତ ଝଟକା। ଚୀନର ସ୍ପେସ୍ ଏଜେନ୍ସି ତରଫରୁ ପଠାଯାଇଥିବା 23 ଟନ୍ର ଏକ ରକେଟ ଲଞ୍ଚ ହେବା ପରେ ଫେଲ୍ ହୋଇଛି। କିନ୍ତୁ ଏହା ଏବେ ସାରା ବିଶ୍ୱ ପାଇଁ ମହାବିପଦ ପାଲଟିଛି। ଫେଲ ମାରିବା ପରେ ଏହି ରକେଟ ଏବେ ପୃଥିବୀକୁ ଫେରୁଥିବା ଜଣାପଡ଼ିଛି। ମେଣ୍ଟିଅନ ମଡ୍ୟୁଲକୁ ନେଇ ଏହା ସ୍ପେସ୍ ଷ୍ଟେସନକୁ ଉଡ଼ାଣ ଭରିଥିଲା। ତେବେ ସୂଚନା ମୁତାବକ, ଚୀନର ବୈଜ୍ଞାନିକ ରକେଟକୁ ଅର୍ବିଟରେ ସ୍ଥାପନ କରିପାରିନଥିଲା ଚୀନ, ଯାହାଫଳରେ ଏହି ଓଜନଦାର ରକେଟ ଏବେ ପୃଥିବୀ ଆଡକୁ ଦ୍ରୁତ ବେଗରେ ଖସିବାରେ ଲାଗିଛି। ମେଣ୍ଟିଅନ ମଡ୍ୟୁଲ ସହିତ ଲଙ୍ଗ ମାର୍ଚ 5B ରକେଟକୁ ସ୍ପେସ୍ ଷ୍ଟେସନକୁ ପଠାଇଥିଲା ଚୀନ ମାନବଯୁକ୍ତ ସ୍ପେସ୍ ଏଜେନ୍ସି। ତେବେ ପୃଥିବୀକୁ ଏହା ମୁହାଁଇଥିଲେ ମଧ୍ୟ ବାୟୁମଣ୍ଡଳରେ ଏହା କ୍ରାସ୍ ହେବା ନେଇ ଅନେକ ଆଶଙ୍କା ରହିଛି। କିନ୍ତୁ ଏହାର କିଛିଟା ଅଂଶ ପୃଥିବୀ ପୃଷ୍ଠରେ ପଡ଼ିପାରେ, ଯେଉଁଥିପାଇଁ ବିଶ୍ୱର ପ୍ରାୟ 88% ଜନସଂଖ୍ୟା ଏବେ ବିପଦରେ ରହିଥିବା ସୂଚନା ମିଳିଛି। ସେହିପରି ଚଳିତ ବର୍ଷ ଆରମ୍ଭରେ ମଧ୍ୟ ଚୀନର ଏକ ରକେଟ ନିୟନ୍ତ୍ରଣ ବାହାରକୁ ଯାଇ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଏହା ସ୍ପେସ୍ ଷ୍ଟେସନକୁ ପଠାଯାଇଥିବା ଦ୍ୱିତୀୟ ରକେଟ ଥିଲା। ତେବେ ଲଞ୍ଚିଂର ମାତ୍ର 6 ଦିନ ପରେ ଏହା ନିଜର ନିୟନ୍ତ୍ରଣ ହରାଇ ବସିଥିଲା। କିନ୍ତୁ ଚୀନ ଏନେଇ କୌଣସି ସୂଚନା ଦେଇନଥିଲା। ତେବେ ସୌଭାଗ୍ୟବଶତଃ ରକେଟଟି ହିନ୍ଦ ମହାସାଗରରେ ପଡ଼ିଥିବାରୁ ପୃଥିବୀ ଏକ ବଡ଼ ବିପଦରୁ ମୁକ୍ତି ପାଇଯାଇଥିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।